ସର୍ବସାଧାରଣଙ୍କ ପାଇଁ ଥିବା ସରକାରୀ ଜାଗାକୁ ଗ୍ରାମର କିଛି ବ୍ୟକ୍ତି ଜବରଦଖଲ କରିଥିବାରୁ ଏହାର ଉଚ୍ଛେଦ ଦାବି କରି ଏନ୍ଏଚ୍ 59କୁ କେନ୍ଦୁବାହାଲିଠାରେ କରିଥିଲେ ରାସ୍ତାରୋକ। ବୁଝାମଣା ପରେ ପ୍ରତ୍ୟାହୃତ ହେଲା ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ଗ୍ରାମ ପଞ୍ଚାୟତ ଅଧୀନ କେନ୍ଦୁବାହାଲି ଗ୍ରାମରେ ସର୍ବସାଧାରଣଙ୍କ ପାଇଁ ଥିବା ସରକାରୀ ଜାଗାକୁ ଗ୍ରାମର ଅନ୍ତରାମ ସାହୁ, ପୂର୍ଣ୍ଣ ସାହୁ, ହେମରାଜ ସାହୁ ଓ ସଦାଶିବ ସାହୁ ପ୍ରମୁଖ ନିଜ ଦଖଲରେ ରଖିଥିବା ଯୋଗୁଁ ଗ୍ରାମରେ ଜନ ଅସନ୍ତୋଷ ଦେଖାଦେଉଛି। ଫଳରେ ଉକ୍ତ ଜବରଦଖଲ ଉଚ୍ଛେଦ କରିବାକୁ ଗ୍ରାମର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ତଥା ଗ୍ରାମବାସୀ ନର୍ଲା ତହସିଲଦାର, ବିଡିଓ ନର୍ଲା, ଉପଜିଲ୍ଲାପାଳ ଭବାନୀପାଟଣା ତଥା ଜିଲ୍ଲାପାଳ କଳାହାଣ୍ଡିଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ମାତ୍ର ପ୍ରଶାସନ ତରଫରୁ ଏହାର ସମାଧାନ ହୋଇ ନପାରିବାରୁ ଆଜି ସକାଳ 8ଟାରୁ ଏନ୍ଏଚ୍ 59କୁ ଅବରୋଧ କରି ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ଜାରି ରହିବ ବୋଲି ଘୋଷଣା କରିଥିଲେ। ଘୋଷଣା ମୁତାବକ ଗ୍ରାମର ସମସ୍ତ ବ୍ୟକ୍ତି ଓ ଏସ୍ଏଚ୍ଜି ମହିଳା ଉପସ୍ଥିତ ରହି ପ୍ରାୟ 3 ଘଣ୍ଟା ରାସ୍ତାରୋକ କରିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ଏନ୍ଏଚ୍ 59ରେ ରାସ୍ତା ଅବରୋଧ ହୋଇଥିବା ଜଣାପଡ଼ିବା ପରେ କେସିଙ୍ଗା ପୋଲିସ ଓ ପଲମ ପୋଲିସ ରାଜସ୍ୱ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ହେଁ ଉକ୍ତ ଜବରଦଖଲ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଥିଲେ। ସୂଚନା ମୁତାବକ, କେନ୍ଦୁବାହାଲି ଗ୍ରାମର ଅନ୍ତରାମ, ପୂର୍ଣ୍ଣ, ହେମରାଜ, ସଦାଶିବ ଖାତା ନମ୍ବର 49, ପ୍ଲଟ ନମ୍ବର 173ର 13 ଡିସିମିଲ ସର୍ବସାଧାରଣ ସରକାରୀ ଜାଗାରେ ଗାଈ ଗୁହାଳ ଘର ତିଆରି କରି ନିଜ ଦଖଲରେ ରହିଥିବା ହେତୁ ଗାଁରେ ସବୁବେଳେ ଅସନ୍ତୋଷ ସୃଷ୍ଟି ହେଉଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ସେହି ଜାଗାରେ ସାମୂହିକ ପୂଜାପାଠ, ଗ୍ରାମ୍ୟ ବୈଠକ ଅନୁଷ୍ଠିତ ହେବା ସହ ଯୁବକ ସଂଘ ଘର ମଧ୍ୟ ରହିଥିଲା। ଫଳରେ ପଲମ ଫାଣ୍ଡି ଅଧିକାରୀ ଅକ୍ଷୟ ପ୍ରସାଦ ପଟ୍ଟନାୟକ, କେସିଙ୍ଗା ଆଦର୍ଶ ଥାନାର ଏସ୍ଆଇ ସୋନାଲିସା ବିଶ୍ୱାଳ, ଅନ୍ୟାନ୍ୟ ପୋଲିସ କର୍ମଚାରୀ, ରୂପରା ରାଜସ୍ୱ ନିରୀକ୍ଷକ ସୁରେଶ ବିଶ୍ୱାଳ, ପଲମ ରାଜସ୍ୱ ନିରୀକ୍ଷକ ଲୋକେଶ ସେନାପତି ଓ ନର୍ଲା ରାଜସ୍ୱ ନିରୀକ୍ଷକ ଦୀପକ ଗହିର ପ୍ରମୁଖ ଉପସ୍ଥିତ ରହି ଜମି ମାପ କରି ଚିହ୍ନଟ କରିଥିଲେ ଓ ଜବରଦଖଲ କରି ଗାଈ ଗୁହାଳ କରିଥିବା ହେମରାଜ ସାହୁଙ୍କୁ ନର୍ଲା ତହସିଲଦାର ନୋଟିସ୍ ଜାରି କରି ଆସନ୍ତା 26 ତାରିଖ ଦିନ ତହସିଲ କାର୍ଯ୍ୟାଳୟରେ ଉପସ୍ଥିତ ରହି ନିଜ ପକ୍ଷ ରଖିବାକୁ କହିଥିବା ପଲମ ଫାଣ୍ଡି ଅଧିକାରୀ ଶ୍ରୀ ପଟ୍ଟନାୟକ ସୂଚନା ଦେଇ କହିଥିଲେ। ଏହି ରାସ୍ତା ରୋକରେ ମା ବୀଣାପାଣି ଏସ୍ଏଚ୍ଜି, ମା ବୃନ୍ଦାବତୀ ଏସ୍ଏଚ୍ଜି, ମା ସରସ୍ୱତୀ ଏସ୍ଏଚ୍ଜି, ମା ବିମଳା ଏସ୍ଏଚ୍ଜି, ମା ଲକ୍ଷ୍ମୀପ୍ରିୟା ଏସ୍ଏଚ୍ଜି, ମା ଧରଣୀ ଏସ୍ଏଚ୍ଜି, ମା ଜଗତ ଜନନୀ ଏସ୍ଏଚ୍ଜି, ମା ବିଷ୍ଣୁପ୍ରିୟା ଏସ୍ଏଚ୍ଜି ଓ ମା ମାଣିକେଶ୍ୱରୀ ଏସ୍ଏଚ୍ଜିର ମହିଳାମାନଙ୍କ ସମେତ ଗ୍ରାମବାସୀ ସାମିଲ ହୋଇଥିଲେ। ତେବେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲେ ହେଁ ଜାଗା ଚିହ୍ନଟ ସମୟରେ ଉଭୟ ପକ୍ଷ ମଧ୍ୟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।